ନିଜ ଘରେ ନିଆଁ ଲଗାଇବା ପୂର୍ବରୁ ଘର ଭିତରୁ ଦୁଇ ଝିଅ ଏବଂ ପତ୍ନୀଙ୍କୁ ବାହାରି ଯିବାକୁ କହିଥିଲେ ପ୍ରଦୀପ। ଘରେ ବନ୍ଧା ହୋଇଥିବା ଗାଈଙ୍କୁ ବି ଫିଟାଇ ଦେଇଥିଲେ। ଆଉ ତାପରେ ଚାଳରେ ନିଆଁ ଲଗାଇ ଚାଲିଲେ। ଗାଁ ଲୋକେ ସମସ୍ତେ ଦେଖୁଥାନ୍ତି ଏ ଦୃଶ୍ୟ, କିନ୍ତୁ କେହି ଦମକଳ ଗାଡ଼ିକୁ ଡାକିବାକୁ ଆଗ୍ରହ ଦେଖାଉନଥିବା ଭିଡିଓରୁ ବି ଜଣାପଡ଼ୁଛି। ତେବେ ଭିଡିଓ ଭାଇରାଲ ହେବା ପରେ ଆମ ଭଞ୍ଜନଗର ପ୍ରତିନିଧି ରତ୍ନାକର ସାହୁ ପହଞ୍ଚିଥିଲେ କନ୍ଧମାଳ ଜିଲ୍ଲା ସାହାଜଖାଲ ଗାଁର ସେହି ଅଜବ ବ୍ୟକ୍ତିଙ୍କ ନିକଟରେ। ପଚାରି ବୁଝିଥିଲେ ସେ ଏଭଳି କାହିଁକି କରିଲେ। ବ୍ୟକ୍ତି ଜଣକ କହିଥିଲେ, କ୍ରୋଧରେ ଏବଂ ନିଶାରେ ମୁଁ ଏଭଳି କରିଦେଇଛି। ତେବେ ଘରେ ନିଆଁ ଲଗାଇବା ବେଳେ ବ୍ୟକ୍ତି ଚିନ୍ତା କରିଥିଲେ ଯେ ହଠାତ୍ ଚଳିବା ପାଇଁ କିଛି ଜିନିଷ ଆଉ ପିନ୍ଧା ଲୁଗା କାଢ଼ିଦେବାକୁ। ତେଣୁ ସେ ନିଆଁ ଲଗାଇବା ସମୟରେ ଦେଖନ୍ତୁ ଦୌଡ଼ି ଯାଇ ଅଲଗୁଣିରେ ଶୁଖାଯାଇଥିବା କିଛି ଲୁଗା ମଧ୍ୟ ଭିଡ଼ି ଆଣୁଛନ୍ତି। ତା ପୂର୍ବରୁ କିଛି ଆସବାବପତ୍ର କାଢ଼ି ଦେଇଥିଲେ ଆଉ ତାପରେ ନିଆଁ ଲଗାଇ।